ଏ ଦେଖ ଦେଖ, ଶଙ୍ଖ ଶଙ୍ଖ ପାଇଗଲି। ଶଙ୍ଖ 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 ମିଳିଗଲା ଗୋଟେ ଶଙ୍ଖ, ଏ ମିଳିଗଲା ଗୋଟେ ଶଙ୍ଖ।
ବର୍ତ୍ତମାନ ଆମର ଯେଉଁ ସାର୍ ମାନେ ଲାଗି ପଡ଼ିଛନ୍ତି, ତାଙ୍କର ପୁରା ସର୍ଚିଂରେ ଲାଗି ପଡ଼ିଛନ୍ତି, କେଉଁ ଶାମୁକାଟା ଆମର ମୂଲ୍ୟବାନ ଶାମୁକା ବା କେଉଁଟା ସୁନ୍ଦର ଲାଗିବ ଆମ ଘର ପାଇଁ, ଗୋଟେ ମାଳ ଫାଳ କଲେ ସୁନ୍ଦର ଲାଗିବ। ସେ ପୁରା ଲାଗି ପଡ଼ିଛନ୍ତି, ଗୁଡୁ ସାର୍ ଏବଂ ସିନୁ ଲାଗି ପଡ଼ିଛନ୍ତି। ଏଇଟା ଆମେ ଯେଉଁ ଅଛୁ, ସେ ଭିଉଟା କେମିତି ଲାଗୁଛି କୁହନ୍ତୁ? ମୋତେ ତ ପୁରା ଜବରଦସ୍ତ ଭିଉଟା ଲାଗୁଛି। ଆପଣମାନଙ୍କୁ ମୁଁ ଭାବୁଛି ଭଲ ଲାଗିବ, କାରଣ ଏଇଟା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ଏ ନୁହଁ ଯେ ଏଇଟା ଗୋଟେ କୃତ୍ରିମ କଥା। ଏଇଟା ହେଉଛି ପ୍ରକୃତି ଦ୍ୱାରା ଏଇ ଯେଉଁ ସୌନ୍ଦର୍ଯ୍ୟଟା ତିଆରି ହେଇଛି। ମାନେ ଦେଖ, ଆଜି ଏଇଠିକିନା ଏଇ ଦିନ ଏଇଟା ଦେଖନ୍ତୁ, ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣ ଭିଡ଼ିଓ ପକେଇ ଦେଖିଛି। ଏଇ ଯେଉଁ ପ୍ଲେସ୍ଟା ଦେଖୁଛନ୍ତି, ଯେଉଁ ପାଣି ହେଇଛି ନା, ସେପଟେ ବାଲି ହେଇଛି ଦେଖନ୍ତୁ। ସେ ବାଲିକି ଯିବା ପାଇଁ ଏଇ ବାଲିଟା ଲାଗିକି ଥିଲା, ଏଇ ବାଲିଟା ଲାଗିଥିଲା ଏଇ ମାସ ଭିତରେ, ତଳ ମାସ ଭିତରେ କଥା କହୁଛି। ବଟ୍ ପୁରା ଚେଞ୍ଜ ହେଇଯାଇଛି ପୁରା ଭ୍ୟୁ। ଏଇ ନଦୀଟା ଆସିକି ଏଠି ମିଶିଯାଇଛି। ସେ ଯେଉଁ ଆମର ଋଷିକୁଲ୍ୟା ନଦୀରେ ସେ ଆଗରେ ଥିଲା ସେପଟେ। ସୋ ପ୍ରତ୍ୟେକ ଦିନ ଆପଣ ଆସିବେ, ଦେଖିବେ ସମୁଦ୍ରର ଭ୍ୟୁ ଚେଞ୍ଜ। ମୁଁ କାହିଁକି ପ୍ରତ୍ୟେକ ଦିନ ଭିଡ଼ିଓ ମୁଁ ବାର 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 ସମୁଦ୍ର ଭିଡ଼ିଓ, ଆପଣ ବହୁତ ଜଣ ଅଛନ୍ତି କହିବେ କେତେ ଖାଲି ସେ ସମୁଦ୍ର ଭିଡ଼ିଓଟା ପକାଉଛନ୍ତି, କ'ଣ ଆଉ କିଛି ଭିଡ଼ିଓ ନାହିଁ? ଆରେ ଭାଇ, ସତରେ ଭିଡ଼ିଓ ଅଛି, ଭିଡ଼ିଓ ଅଛି, କିନ୍ତୁ ଏଇ ଯେଉଁ ଭ୍ୟୁଟା କିନ୍ତୁ ସବୁଦିନ ଆସିବନି। ସବୁଦିନ ଅଲଗା ଅଲଗା ଭ୍ୟୁ ଦେଖ। ପ୍ରତ୍ୟେକ ଭିଡ଼ିଓ ଟାଲି କର, ପ୍ରତ୍ୟେକ ଭିଡ଼ିଓକୁ ଆଉଥରେ ୱାଚ୍ କର, ଦେଖିବେ ଭ୍ୟୁ କିନ୍ତୁ ଅଲଗା ଅଲଗା ଥିବ। ସୋ ଦେଖନ୍ତୁ, ଏଇଟା ହେଉଛି ଋଷିକୁଲ୍ୟା ନଦୀ। ଋଷିକୁଲ୍ୟା ଏଇଟା ଋଷିକୁଲ୍ୟା ଫ୍ରଣ୍ଟରେ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ। ଆପଣ ଦେଖନ୍ତୁ କ୍ଲିୟର ଭାବରେ, ଏଇଟା ହେଉଛି ଋଷିକୁଲ୍ୟା ନଦୀ। ଆଉ ଦେନ୍ ସେ ଆସିକି ମିଶିଛି କୋଉଠି ନା ସମୁଦ୍ର ସହିତ ଆସିକି ମିଶିଛି। ଏଇଠି ହିଁ ତାର ମିଳନ ସ୍ଥଳ ଘଟିଛି। ଆପଣ ଏଇଟା ଦେଖିବେ, ଜାଗା ହେଉଛି ହୁମା, ମାନେ ଗଞ୍ଜାମ ଜିଲ୍ଲାର ହୁମା। ଆପଣ ନା ଯେଉଁଠି ଲୁଣ ମରା ହେଇଥିଲା, ସେ ହୁମା ପ୍ଲେସ୍ ଏଇଟା। ଆଉ ଏଇ ପ୍ଲେସ୍ରେ ହିଁ ଆପଣ ଏଇଠି ଗୋଟେ ପାଇବେ, ପାଖରେ ଅଛି ପୋଡ଼ମପେଟା ଏବଂ ଗୋଖରକୁଦା ବୋଲି ଦୁଇଟା ଗାଁ ଅଛି, ଗୋଖରକୁଦା ଏବଂ ପୋଡ଼ମପେଟା। ତ ସେଇ ମଝିରେ ହିଁ ଏଇଠି ମିଳନ ସ୍ଥଳଟା ହେଇଛି, ଯେଉଁଟାକି ଋଷିକୁଲ୍ୟା ନଦୀ ସହିତ ଆସିକି ମିଶିଛି ଆମର ସମୁଦ୍ର, ବା ସରି, ସମୁଦ୍ର ସହିତ ଋଷିକୁଲ୍ୟା ନଦୀଟା ହିଁ ମିଶିଛି ଆସିକି। ତ ଏଇଟା ହେଉଛି ସେଇ ପ୍ଲେସ୍। ଆପଣ ସବୁବେଳେ ଭାବୁଥିବେ ଯେ ଆକ୍ଚୁଆଲି ନଦୀ ଗୁଡ଼ାକ ଆସିକି କେଉଁଠି ସବୁ ମିଶିଛନ୍ତି ବୋଲି ଆପଣ ଭାବୁଥିବେ। ଆପଣ ଦେଖନ୍ତୁ, ମୁଁ ପ୍ରୁଫ୍ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ପାଣି ଟିକେ ମାଡ଼ିଗଲା, ରହିଯାନ୍ତୁ, ରହିଯାନ୍ତୁ। ଆପଣ ଦେଖନ୍ତୁ, ଏଇଟା ଦେଖନ୍ତୁ, ଲହଡ଼ି ଅଛି କି? କିଛି ଲହଡ଼ି ନାହିଁ। ଏଇଟା ତ ସୁଅଟା ଆସିଲା, ଏଇଟା ଲହଡ଼ି ନୁହଁ। ଦେଖନ୍ତୁ, ପୁରା ପ୍ଲେନ୍। ଏଇଟା ହେଉଛି ହିଁ ଋଷିକୁଲ୍ୟା ନଦୀ। ତା ଏପଟେ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି ଲହଡ଼ି ଦେଖନ୍ତୁ, ଲହଡ଼ି ହେଇଛି। ଏଇଟା ହେଉଛି ସମୁଦ୍ର। ତାମାନେ ଏଇ ନଦୀଟା ଆସି ଋଷିକୁଲ୍ୟା ନଦୀଟା ଏଇ ସ୍ଥାନରେ ବା ପୋଡ଼ମପେଟା ଯେଉଁ ଗୋଖରକୁଦା ଅଛି, ଯେଉଁ ହୁମାର ଯେଉଁ ପାଖରେ ଯେଉଁ ପ୍ଲେସ୍ ଅଛି, ଏଇଠି ହିଁ ସମୁଦ୍ର ସହିତ ଆସିକି ତାର ମିଳନ ଘଟିଛି ଋଷିକୁଲ୍ୟା ନଦୀର। ଭିଉଟା ଟିକେ ଦେଖିଲେ କେତେ ସୁନ୍ଦର ଲାଗୁଛି ପାଣି। ଏଇଟା ହେଉଛି ଦେଖନ୍ତୁ, ଡଙ୍ଗା ମାନ ପୁରା ଫୁଲ୍ ଭର୍ତ୍ତି ହେଇକି ଅଛି ମାଛ। ଆଉ ଏଠି ଦେଖନ୍ତୁ, ଫିସରମ୍ୟାନ୍ ମାନେ ଏଠି ବର୍ତ୍ତମାନ ସବୁ ପ୍ରସ୍ତୁତ ହେଇଗଲେଣି। ରାତିରେ ସବୁ ଡଙ୍ଗା ନେଇକି ଯିବେ, ରାତିରେ ମାଛ ମାରିକି ସବୁ ଆସିବେ, ସକାଳୁ ସକାଳୁ ଆସିବେ। ବେପାରୀମାନେ ଆସିକି ପୁରା ଲାଗିକି ଥିବେ। ଏଇଠୁ ବେପାରୀମାନେ ମାଛ ଏଇଠୁ ପୁରା ନିଲାମ ହେବ, ନିଲାମ ହେଇକି ଏଇଠୁ ସେମାନେ ନେଇକି ଯିବେ। ଆଉ ଏଠି ଭାଇମାନେ ଆମର ସବୁ ଆସିକି ଦେଖନ୍ତୁ, ଆମର ମାଛ ମାରିକି ଯିବା ପାଇଁ ଯେଉଁ ଜାଲ ଫାଲ ଯେମିତି ସବୁ ନେଇକି ଯାଉଛନ୍ତି, ସବୁ ପ୍ରସ୍ତୁତ କରୁଛନ୍ତି କେମିତି ସବୁ ମାଛ ମାରିକି ସକାଳୁ ଆସିବେ, ରାତିରେ ଯିବେ, ସକାଳୁ ଆସିବେ, ବୁଝିଲେ କି? ଦେଖନ୍ତୁ। ସୋ ଦେଖିଲେ ତ ବର୍ତ୍ତମାନ କେମିତି ବର୍ତ୍ତମାନ ଯେଉଁ ଫିସରମ୍ୟାନ୍ ମାନେ ଅଛନ୍ତି, ସେମାନେ କେମିତି ଜାଲ ପ୍ରସ୍ତୁତ କରୁଛନ୍ତି ରାତିରେ ସବୁ ବା ମାଛ ମାରି ଯିବେ ସମୁଦ୍ର ଗର୍ଭ ଭିତରକୁ। ସେମାନେ ଯିବେ ପାଖାପାଖି 10ରୁ 15 କିଲୋମିଟର ଭିତରକୁ ସେମାନେ ଯିବେ, ରାତିରେ ରହିବେ, ମାଛ ମାରିବେ, ସକାଳୁ ସକାଳୁ ଆସିକି 7ଟା 6ଟା ଭିତରେ ଆସିକି ପହଞ୍ଚିବେ କୂଳରେ। କୂଳରେ ଏଇଠି ହିଁ ଲାଗିବେ। ଏଇ ଯେଉଁ ଡଙ୍ଗାଟା ଲାଗିଛି ଦେଖନ୍ତୁ, ସେଇ ଡଙ୍ଗାର ଯେଉଁ ଦେଖିବେ ସମସ୍ତେ, ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ସବୁ ଦେଖାଉଛି, ଭଲ ଭାବରେ ଦେଖନ୍ତୁ। ଏଇ ଯେଉଁ ଜୁମ୍ ହେଇଛି ଯେଉଁ ସ୍ଥାନଟି, ଏଇଠିକିନା ଡଙ୍ଗା ଯେଉଁ ଲାଗିଛି, ଏଇଠି ଆସିକି ସମସ୍ତେ ଆସିକି ଫିସରମ୍ୟାନ୍ ମାନେ ତାଙ୍କ ଡଙ୍ଗା ଲଗେଇବେ। ତାପରେ ବେପାରୀମାନେ ସବୁ ଆସିକି ପହଞ୍ଚିବେ। ସକାଳୁ ସବୁ ଏଇଠି ନିଲାମ ହେବ। ଏମିତି ଗଦା ହେଇଯିବ ଗୋଟେ ଜାଗାରେ, 10-20 ଜଣ ଲେଖା ସବୁ ଗଦା ହେବେ, ନିଲାମ କରାହେବ। ତାପରେ ଏଠୁ ସେମାନେ ସବୁ କିଣିକି କିଣା କରିକି ନେବେ ଏଠୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରା ଋଷିକୁଲ୍ୟା ନଦୀ। ଏପଟେ ଲେଫ୍ଟ ସାଇଡ଼୍ ମୁଁ ଆପଣଙ୍କୁ ଯେଉଁ ଭ୍ୟୁ ଦେଖୁଛି, ଦେଖନ୍ତୁ, ଲହଡ଼ି ଦେଖାଯାଉଛନ୍ତି ଆଗକୁ, ପୁରା ଲହଡ଼ି ଦେଖନ୍ତୁ। ଏଇଟା ହେଉଛି ସମୁଦ୍ର। ତେଣୁ ଏଇଠି ନା ତାର ମିଳନ ସ୍ଥଳ ହୋଇଛି। ଏଠି ଦେଖନ୍ତୁ, ସାର୍ ମୋ ସହିତ ଆସିଛନ୍ତି, ଗୁଡୁ ସାର୍ ଆସିଛନ୍ତି ଏବଂ ଜଣେ ଷ୍ଟୁଡେଣ୍ଟ ଆମର ଆସିଛି ଶ୍ରୀନୁ। ଦେଖନ୍ତୁ, ସେମାନେ ସମୁଦ୍ରରୁ ଶାମୁକା ଗୁଡ଼ାକ ଉଠି ଏ ଦେଖନ୍ତୁ, ଏଇଟା ଗୋଟେ ଭଲ ଜିନିଷ। ଦେଖନ୍ତୁ, ଏଇଗୁଡ଼ାକ ଦେଖନ୍ତୁ, ଏଗୁଡ଼ା ବିକ୍ରି ହେଉଥିବେ ଦେଖିବେ ଘରମାନଙ୍କରେ ମାଳ କରିକି ସବୁ। ପୁରୀ ଏରିଆରେ ଅଧିକ ବା ସମୁଦ୍ର କୂଳିଆ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କର ଯେଉଁ ସହର ଗୁଡ଼ିକ ଅଛି, ଏଇଭଳିଆ ମାଳ ଗୁଡ଼ିକ ଅଧିକ ବିକ୍ରି ହେଉଥିବେ। ଘରମାନଙ୍କର ସବୁ ନେଇକି ଦୁଆର ବନ୍ଧରେ ଏଗୁଡ଼ାକ ସବୁ ବିକ୍ରି ହୁଏ ମାଳ କରିକି। ତ ଏଇଗୁଡ଼ା ଦେଖନ୍ତୁ, କେତେ ପ୍ରକାର ସେମାନେ ଗୋଟେଇକି ଆଣିଛନ୍ତି। ଦେଖନ୍ତୁ, ଗୋଟେ ମଜା ଲାଗିଛି। ଆଉ କ'ଣ ନେଇକି ଆସିଛନ୍ତି। ଆଉ ଏଇଟା ଗୋଟେ ଭଲ ଲାଗୁଛି। ଏଇଟା ତ ଏଇ ଟାଇପ୍ର ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏଇଗୁଡ଼ା ହିଁ ହୁଏ ନା, ଏଗୁଡ଼ା ହିଁ। ତେଣୁ ଏଗୁଡ଼ାକ ବହୁତ ଅଛି। ଏଠି ବି ଲୋକମାନେ କ'ଣ କରୁଛନ୍ତି, ପୁରା ବୋଝ ବୋଝ ଲେଖେ ଏଠୁ ପୁରା ଗୋଟେଇକି ନେଇକି ଯାଉଛନ୍ତି। ଗଦେଇ ସିନା ଗୋଟେ ଷ୍ଟକ୍ କରି ରଖିଛନ୍ତି। ସେଗୁଡ଼ାକ କ'ଣ କ'ଣ ନେଇକି ବୋଧେ କିଲୋ ଦରିଆ କି କ'ଣ ନେଇକି ସେମାନେ ବିକ୍ରି କରିବେ ଲାଗୁଛି। ଆଉ ଲା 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 ଲା, ବାବାରେ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଲା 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 ଲା। ଏଇଟା ମାଛ ତ ପ୍ରବଳ ଆସୁଛି। ଭାଇ ରେ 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 ରେ, ପାଣି ପଳେଇ ଆସିଲା। ଦେଖିଲେ, ଭଲ ଭାବରେ ଟିକେ ଆପଣ ଦେଖିଦିଅନ୍ତୁ ସମୁଦ୍ର ଏଇ ଯେଉଁ ଆମର ଭିଉଟା, ଯେଉଁଠି ଆମର ଏଇ ଯେଉଁ ମିଶିଛି ଆମର ଋଷିକୁଲ୍ୟା ବା ନଦୀ। ଆପଣମାନେ ସମସ୍ତେ ଟିକେ ଉପଭୋଗ କରନ୍ତୁ। ଏରିଆଟା ମୋତେ ଭଲ ଲାଗେ ତ।
ଯେତେବେଳେ ମାଇଣ୍ଡ ପୁରା କ୍ଲୋଜ୍ ହେଇଯାଏ, ପୁରା ଜାମ୍ ହେଇଯାଏ ନା, ଏଠି ଆସି ବସିବ, ପୁରା ଶାନ୍ତି ଲାଗେ। ଆପଣ ନିଜେ ଚିନ୍ତା କରନ୍ତୁ, କେତେ ବଢ଼ିଆ ଲାଗୁଥିବ। ବାଲି ପୁରା ଏମିତି ହେଇଛି। ଆଉ ସବୁଠୁ ବଢ଼ିଆ ଲାଗେ, ମୁଢ଼ି ପାଗ କରିକି ନେଇକି ଆସିବ, ପୁରା ଚପ୍ ନେଇକି ଆସିବ, ସିଙ୍ଗଡ଼ା ନେଇକି ଆସିବ, ପକୋଡ଼ି ପକୋଡ଼ି, ଗରମ ଗରମ ପକୋଡ଼ି ଆଣିବ, ଏଇଠି ବସିବ, ପୁରା ଚକାମୁଣ୍ଡ ପକେଇଦେବ କି ନାଇଁ ଗୁଡ଼ି ସାରେ, ଗାମୁଛାଟି ପକେଇଦେବ, ଆର୍ ରଗଡ଼ିବ, ପୁରା ବଢ଼ିଆ ଲାଗିବ। ହଁ ହଁ, ଏ ଦେଖୁନ କେତେ ମଜା କରୁଛନ୍ତି ସେମାନେ, ଦେଖ ବଢ଼ିଆ ଲାଗୁଛି। କ'ଣ ଏଇଟା ଆଉ ଗୋଟେ ପାଇକି ଆଣିଲୁ ରେ? ଦେଖ, ସେ ଆଉ ଗୋଟେ ପାଇକି ଆଣିଲା। ଚલો, ବଢ଼ିଆ ୱାର ଜବରଦସ୍ତ। ଇଏ ପୁରା ଆସିବ ମାନେ ବୁଲାବୁଲି କରିବ, ଏକଦମ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ମୁଁ ପ୍ରତ୍ୟେକ ଦିନ ଦିନ ଯାକ ପୁରା ପିଲାଙ୍କୁ ପାଠ ପଢ଼େଇ ପଢ଼େଇ, ସକାଳୁ ତ ପଢ଼ା ହେଉଛି ପୁରା ରାତି ପର୍ଯ୍ୟନ୍ତ, ଯେଉଁ 4ଟାରୁ ଯେଉଁ 6ଟା ପର୍ଯ୍ୟନ୍ତ ଯେଉଁ ଫ୍ରି ଆମକୁ ମିଳୁଛି, ସେଇ ସମୟରେ ମୁଁ ଆଉ ଘରେ ରହିପାରୁନି, ରୁମ୍ରେ ରହିପାରୁନି। ମୁଁ ପିଲାଙ୍କୁ ଧରିକି ପଳେଇ ଆଉଛି କିମ୍ବା କୌଣସି ସାର୍ଙ୍କୁ ଧରିକି ପଳେଇ ଆସିବି, ନାଇଁ ଚାଲ ଟିକେ ସମୁଦ୍ର କୂଳ ଟିକେ ବୁଲିକି ନ ଆସିଲେ କାହିଁ ଭଲ ଲାଗିବନି। ପୋଡ଼ମପେଟା, ଏଇଟା ହେଉଛି ପୋଡ଼ମପେଟା ଆଉ ଆମର ଗୋଖରକୁଦା। ମୁଁ ଆପଣଙ୍କୁ କହୁଥିଲି, ଗଞ୍ଜାମ ଜିଲ୍ଲାର ହୁମା ନିକଟସ୍ଥ। ହୁମା ହେଉଛି ଆମର ଯେଉଁଠି ଲୁଣ ମରା ହେଇଥିଲା, ଲୁଣ କେନ୍ଦ୍ର ହେଲା। ଲୁଣ ଭିଡ଼ିଓ ମଧ୍ୟ ମୁଁ ଆଗରୁ ପକେଇଛି, ଦେଖିବେ। ସୋ ସେଇଠି ଏଇ ଏରିଆ ହେଉଛି ଗୋଖରକୁଦା ଏବଂ ପୋଡ଼ମପେଟା ବୋଲି ସେ ଗାଁଟା। ଏଇଟା ଦେଖନ୍ତୁ, ଏ ଗାଁ ହେଉଛି, ଏ ଗାଁର ସେ ବାସିନ୍ଦା ଏମାନେ ସବୁ ଯେଉଁ ଫିସରମ୍ୟାନ୍ ମାନେ ଦେଖୁଛନ୍ତି। ଦିନ ଥିଲା ଏଗୁଡ଼ା ସବୁ ଗାଁ ଥିଲା, କାଳକ୍ରମେ ଏଗୁଡ଼ା ସବୁ ସମୁଦ୍ର ଢେଉରେ ସେଗୁଡ଼ା ପୋତି ହେଇଯାଇଛି, ଠିକ୍ ଅଛି। ଆଉ ଲୋକ କହୁଛନ୍ତି ଏଇଟା ବି ନଦୀ ଥିଲା, ମାନେ ଋଷିକୁଲ୍ୟା ନଦୀଟା ଏଇଠି ବି ଥିଲା, ମାନେ ସେଇଠି ମିଶିଥିଲା, ଯେଉଁଠି ମୁଁ ଠିଆ ହେଇଛି ବର୍ତ୍ତମାନ ଦେଖୁଛନ୍ତି, ଯେଉଁଠି ଠିଆ ହେଇ ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ତ ଏଇ ସ୍ଥାନରେ ଥିଲା, କାଳକ୍ରମେ ସେ ବି ପୋତି ହେଇଗଲାଣି। ତ ଦେଖନ୍ତୁ, ଏଇ ଯେଉଁ ସମୁଦ୍ର ଢେଉଟା ଆପଣ ଟିକେ ଦେଖିଲେ କେମିତି ଲାଗୁଛି, ଧଳା ପୁରା ଗୋଟେ ଲାଇନ୍ ଦେଖାଯାଉଛି ନାହିଁ, କିନ୍ତୁ ଏପଟେ କିଛି ନାହିଁ, because ଏଇଟା ହେଉଛି ଋଷିକୁଲ୍ୟା ନଦୀ। ସାର୍, କୁଆଡ଼େ ଯାଉଛ? ପୁଣି କ'ଣ ଅନ୍ୱେଷଣରେ ଲାଗିଛ ନା କ'ଣ? ସନ୍ଧାନ ଲାଗି ଜାରି ରହିଛି। ନୂଆ ଜିନିଷ କିଛି ଗୋଟେ ସୁନା ଫୁନା ମୁଣ୍ଡାଟେ ପାଇଯାଆନ୍ତୁନି। ଆରେ ଗୋଟେ ନୂଆ ଜିନିଷ ଗୋଟେ କ'ଣ ସମୁଦ୍ର ଯଦି ପଳେଇ ଆସନ୍ତା, ଗୋଟେ ଖୁସି ଲାଗନ୍ତା ମ। ଏଇଟା ଆକ୍ଚୁଆଲି ଆସନ୍ତା ଯଦି ଡାଇରେକ୍ଟ ଏଇ କରରେ ଯଦି ସମୁଦ୍ରଟା ଥାନ୍ତା, ଲହଡ଼ିଟା, ତାହେଲେ ବହୁତ ଜିନିଷ ଆସନ୍ତା ନାହିଁ। ଯେହେତୁ ଋଷିକୁଲ୍ୟା ନଦୀ ପାଣିଟା ଏ କରରେ ଯାଉଛି ନା, ନଦୀରେ କ'ଣ ଜିନିଷ ଆସିବ? କିଛି ନାହିଁ। ସେଥିପାଇଁ ଏଇଟା କମ୍ ଜିନିଷ ଦେଖାଯାଉଛି। ତଥାପି ବେଳେବେଳେ ଯେତେବେଳେ ସମୁଦ୍ର ରାତିରେ ସବୁ ପ୍ରତ୍ୟେକ ଦିନ ରାତିରେ କୁହନ୍ତି ନା, ରାତିରେ କୂଳ ଲଙ୍ଘିକି ଯାଏ ସମୁଦ୍ର, ଆସିବ ପାଣି ହେଇ କୂଳକୁ ପୁରା ଲାଗି କରକୁ ଯିବ। ପ୍ରତ୍ୟେକ ଦିନ ଏଇଟା ରାତିରେ ବୁଡ଼ିଯାଏ, ବୁଡ଼ିଯାଏ। ଦେଖ, ନହେଲେ ଏମିତି ଏ ବାଲି ଦେଖିକି କହୁନାହାନ୍ତି, ନିଜେ ଦେଖ ଏରା ବୁଡ଼ିକି ଯାଉଛି ନା ନାହିଁ। ପ୍ରତ୍ୟେକ ଦିନ ରାତି 9ଟାରେ ମୁଁ ବି ଦିନେ ଆସିଥିଲି, ଏବେ 4 ଦିନ ତଳେ ଆସିଥିଲି, ଦେଖିଥିଲି ରାତିରେ ଆକ୍ଚୁଆଲି ସତରେ ପାଣି ଲାଗୁଛି ନା ନାହିଁ କୂଳକୁ। ସତରେ ଆଇଲା ବେଳକୁ ପାଣି ଲାଗିଥିଲା, ସିରିୟସଲି ଲାଗିଥିଲା। ଆଉ ରାତିରେ ଆସିବା ଭୟ ବି ଲାଗୁଛି। ଆରେ ଏଇଟା ଦେଖିଲେ ଶଙ୍ଖ ଶଙ୍ଖ କ'ଣ? ଏ ଦେଖ ଦେଖ, ଶଙ୍ଖ ଶଙ୍ଖ ପାଇଗଲେ। ଶଙ୍ଖ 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 ମିଳିଗଲା ଗୋଟେ ଶଙ୍ଖ, ଏ ମିଳିଗଲା ଗୋଟେ ଶଙ୍ଖ। ବା, ଧୋ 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 ସିନୁ, ଧୋ ଧୋ ଧୋ, ତାକୁ ଧୋ ଦେ, ସେ ସ୍ମେଲ୍ ହେଉଛି ରେ। ଶୁଣ ଶୁଣ, ଧୋ ଧୋ। ଆରେ ଭାଗ୍ୟ ଆମେ ଦେ ତାକୁ ଧୋ, ବାଗି ଧୋ। ଦେଖିକି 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 ପାଇଗଲେ, ପାଇଗଲେ, ଗୋଟେ ଶଙ୍ଖଟେ ପାଇଗଲେ ସମୁଦ୍ର କୂଳରୁ। ବାଗିକି ତାକୁ ଧୋ। ଏଇ ପାଣି ବି ଲୁଣିଆ ଲାଗୁଥିବ ନା? ଲାଗୁଥିବ, କାରଣ ସମୁଦ୍ର ସହିତ ମିଶିଛି ନା। ଦେଖି ଭଲ ଧୁଅ, ଭଲ ବାଲି ଫାଲି ଲଗେଇକି ତାକୁ ଭଲରେ ଧୁଅ। ଦେଖ, ବର୍ତ୍ତମାନ ଆମେ ଗୋଟେ ନୂଆ ଜିନିଷ ପାଇଗଲେ, ଶଙ୍ଖ। ଏଇଟା ହେଉଛି ଖୋଜୁଥିଲି ମୁଁ ଯେ ଗୋଟେ ଭଲ ଜିନିଷ କ'ଣ ମିଳିବ। କଥା କହୁ କହୁ ଦେଖ ଭଗବାନ ଆଣିକି ଗୋଟେ ଦେଇଦେଲା ଭଳିଆ ଦେଇଦେଲେ। କ'ଣ ଏଇଟା ଜିତିଲେ ରେ? ଜିତି ନା ମରିଯାଇଛି ନା? ଆଚ୍ଛା, ବାଲି ଭାଇ ଛାଡ଼, ଦେଖି ଦେଖି। ହେ ପ୍ରଭୁ, ହେ ପ୍ରଭୁ, ଆରେ ଏ ପ୍ରଭୁ, ହେଁ।
ଏଇ ଜିନିଷ ଖୋଜୁଥିଲି।
ମୁଁ ହିଁ ଖୋଜି ଖୋଜି ସିଆଡ଼ୁ ଭାବି ଭାବି ଆସୁଛି। ଦେଖ, ତାକୁ ଧୁଅ ବୋଲେ ଧୁଅ। ଆଜି ମୁଁ ଭାଗ୍ୟ, ଆଜି ପୁରା ଆମ ଭାଗ୍ୟ ଓ, ଆଉ ଆପଣ ଭାଗ୍ୟ କ'ଣ ପଳେଇଛି କୁଆଡ଼େ?
ଭାଗ୍ୟ ପୁରା ଆଜି ଜୋର।
ମିଶିକି
ଏଇ ଜିନିଷ ଗୋଟେ ଥିଲି କଣ ପାଇଁ ଜାପି ଖୋଜୁଥିଲି ନା ଶଙ୍ଖ।
ଏଣେ ଏଣେ ନା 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 ନା।
ସାମୁକୁ ଆସିବ, ସେଠି ଶଙ୍ଖ ବି ଆସିବ।
ଯେତେ ବାକି ତ ବାଲି ମାରେ, ବାଲି ମାରେ ତାକୁ, ବାଲି ମାରେ, ବାଲି ମାରେ। ଭାଇମାନେ ଆଉ ସାଙ୍ଗମାନେ, ଭଉଣୀମାନେ, ସମସ୍ତେ ଯିଏ ବି ଭିଡ଼ିଓ ଦେଖୁଛୁ, ମୁଁ ଆଜି ବହୁତ ଖୁସି ହେଇଗଲି। କାହିଁକିନା ଦେଖନ୍ତୁ, ଏଇଟା ଖୋଜୁଥିଲି, ଖୋଜିଲା ଭିତରେ ବର୍ତ୍ତମାନ ଦେଖନ୍ତୁ ଶଙ୍ଖଟେ ମିଳିବାଟା ସହଜ କଥା ନୁହେଁ। ବର୍ତ୍ତମାନ ଶଙ୍ଖ ମିଳିଯାଇଛି। ଶଙ୍ଖ ମିଳିଗଲା, ଶଙ୍ଖ, ସମୁଦ୍ର ଶଙ୍ଖ ମିଳିଯାଇଛି ନା? ବାଗେ ବାଲି ପକେଇ କ'ଣ ତୁ ଏମିତି ଧୋଉଛୁ କହିଲୁ? ନାଇଁ, ବାଲି ମାରେ, ଘସ୍ ବାଲି ତାକୁ। ହେଁ, ଜାଲି ବାଜିଲେ ଜାଲ ଜାଲ ବାଜିଲେ ଛାଡ଼ି ବୋଲି କହୁଛନ୍ତି। ତାହେଲେ ଜାଲ ଟାଣ, ଛିଡ଼ା ଜାଲ ପଡ଼ିଥିବ ଆଣିଲୁ। ଜାଲ ବାଜିଲେ ଛାଡ଼ିଯିବ। ହେଁ, ଯା ଯା, ଜାଲ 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 ମାରି ଛାଡ଼ିକି ଗଲୁ, ମାରିକି ଆଣିବୁ ଯା। ହଁ, ଭଲ ଧୋ ଧୋ ଧୋ, ଭିତରେ ସ୍ମେଲ୍ ହେଉଛି, ଭିତରେ ଧୋ। ସିଏ ଗୋଟେ ଜୀବ ନା ଶଙ୍ଖଟାରେ, ଶଙ୍ଖଟା ବି ଗୋଟେ ଜୀବ, ଗେଣ୍ଡା ଟାଇପ୍ର ସେ ଗୋଟେ ଜୀବ, ଶାମୁକା ଟାଇପ୍ର ଗୋଟେ ଜୀବ ସେ। ସେମାନେ ଚାଲି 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 ଯିବାର ଦେଖିଥିବେ, ଭିଡ଼ିଓ ବହୁତ ଦେଖିଥିବେ। ତ ଏଇଟା
ଚାଲିବାର ଯିଏ ଦେଖିବ ତା ଭାଗ୍ୟ ହଉଛି ବହୁତ ବଡ।
ଯେ ଆମେ ଆଇଲା ବେଳକୁ
ଚାଲିବାର ଯିଏ ଦେଖିବ ସମୁଦ୍ର କୂଳେ।
ହଁ, ମୁଁ ଦେଖିଛି।
ସମୁଦ୍ର କୂଳେ ଶଙ୍ଖରେ ଚାଲୁଥିବ, ସେଇ ଜିନିଷଟା ଯିଏ ଦେଖିବ ସେ ବହୁତ ଭାଗ୍ୟବାନ।
ସାର୍, ମୁଁ ଦେଖିଛି।
ବହୁତ ଭାଗ୍ୟବାନ।
ମୁଁ ଭାଗ୍ୟବାନ ନା, ଟିଭିରେ ଦେଖିଛି।
ଟିଭିରେ।
ଏ ରିଏଲି ଆକ୍ଚୁଆଲି ସାର୍ କହୁଛନ୍ତି କି ଆକ୍ଚୁଆଲି ଯେ ଶଙ୍ଖ ପୁରା ସମୁଦ୍ର କୂଳରେ ରିଏଲି ଚାଲିବାର ଯିଏ ଦେଖିବ ସେ ବହୁତ ଭାଗ୍ୟବାନ। ତ ସେ ଭାଗ୍ୟରେ ଥିଲେ ଏମିତି ଦୃଶ୍ୟ ଦେଖାଯାଏ ବୋଲି କହୁଛନ୍ତି। ତ ଆମେ ଅଧା ଅଧିଆ ଭାଗ୍ୟବାନ, କାହିଁକିନା ଆମର ମଲା ଅବସ୍ଥାରେ ଆମେ ଦେଖିଛେ, ସତ କଥା। ହଁ, ହଉ, ହେଲେ ବି ଆମେ ଅଧା ଅଧିଆ ହେଲେ ବି ବଡ଼ କଥା। ଦେଖି କେମିତି ହେଲା। ଜୟ ଶ୍ରୀ ଛଡ଼ା ଛଡ଼ା ତୁ ଆଣେ ତୁ।
ଟିକେ ବାଜିବ।
ବ୍ୟୁଟିଫୁଲ୍। ଇଏ ଆକ୍ଚୁଆଲି ଶଙ୍ଖଟା ଏଟା। ଶଙ୍ଖ
ଏଇଟା ଟିକେ କାଟିଦେଲେ ବାଜିବ ତ। ଟିକେ କାଟିଦେଲେ।
ଏଟା ଘରକୁ ଯିବ ଫାଇନାଲ୍, ଏଇଟା ଘରକୁ ଯିବ। ବହୁତ ଜିନିଷ ପାଇଛି ଘରକୁ। ଏଇଟା ତ ବାଲିଟା ଭିତରେ ଧୁଆ, ସ୍ମେଲ୍ ହେବ ନହେଲେ। ଭିତରେ ଧୁଆ, ବାଲି ମାଲ ପକା।
ହଳଦୀ ପାଣି ପକେଇକି ତାକୁ ଧୁଆ ହବ ନାଇଁ, ପବିତ୍ର ହେବା ପାଇଁ। ମାନେ ସିଏ ତ ଶଙ୍ଖଟା ପବିତ୍ର, ବଟ୍ ଯେହେତୁ ସେ ଗୋଟେ ଜୀବ, ଯେହେତୁ ମୃତ ଅବସ୍ଥା ହେଇଗଲା ତାଙ୍କର, ଆମେ ଗୋଟେ ଶଙ୍ଖ ଫଙ୍ଖ ଟିକେ ଦେଇ ଯେମିତି ପୂଜା ଅର୍ଚ୍ଚନା କରି ତାକୁ ଟିକେ ଚଲେଇବା କଥା, ଆଉ କ'ଣ। ଓକେ, ଯାଉ ଆଜି ଆମର ଆଉ ଚାଲୁନ। ମୁଁ ସେମିତି ଖୋଜୁଛି ଗୋଟେ ସୁନା ମୁଣ୍ଡାଟେ ପାଇଯାନ୍ତେନି କ'ଣ ଗୋଟେ। ଆରେ ମୁଁ ବେଳେବେଳେ ଭାବୁଛି କ'ଣ କହିଲ, ମାନେ ଯେ ମୁଁ ସାର୍ ବେଳେବେଳେ କ'ଣ ଭାବେ କହିଲ, ମାନେ ଏ ଯେଉଁ ଗୋଟେ କଳସଟେ ପୁରା ଭାସିକି ପୁରା ସମୁଦ୍ରରେ ପଳେଇ ଆସନ୍ତା କି ନଦୀରେ ପଳେଇ ଆସନ୍ତା, ସେ କଳସଟା ବନ୍ଧା ହେଇଥିବ, ଛୋଟିଆ କଳସଟେ, ଆମେ ମାନେ ଯାଉଥିବା ଏମିତି ଦେଖିବା ଯେ କଳସଟା କ'ଣ ବନ୍ଧା ହେଇଛି। ତାପରେ ଆମେ ଯାଇକି ତାକୁ ଖୋଲିବା, ଖୋଲିଲା ଭିତରୁ ସେ ଗୋଟେ ଆତ୍ମାଟା ଭିତରୁ ବାହାରିବ। ମାନେ ତାକୁ ମେ ବି କିଏ ଗୋଟେ ବାନ୍ଧିକି ରଖିଦେଇଥିବ। ତେଣୁ ଆତ୍ମାଟା ବାହାରିଗଲା ପରେ ଆମେ ସେ ପୁରା ଶାନ୍ତି ହେଇଯିବ, ୱାଓ। ମାନେ ସେ ହଁ।
ଆପଣ ସେ ବିଷୟ ଜାଣିଛନ୍ତି କି? ସିଏ ଦେଖନ୍ତୁ, ପୁରୁଣା ଯୁଗରେ ଯୋଉମାନେ ସୁନା ଗହଣା ସବୁ ଗୋଟେ ବକ୍ସରେ ପୂରେଇକି ରଖିଥିବେ, ସେଟା ଅଟୋମେଟିକ ଭଗବାନଙ୍କ କୃପାରୁ, ସେମାନେ ଦେବୀ ଦେବଙ୍କ କୃପାରୁ ସେ ସୁନାଟାକୁ ସବୁ ଗୋଟେ ପିଣ୍ଡୁଳା ହେଇଯିବ। ପିଣ୍ଡୁଳା ହେଲା ପରେ ସେ ସବୁ ଆକାଶକୁ ଉଡ଼ିଯିବ। ଆକାଶକୁ ଉଡ଼ିଗଲା, ସେ ଯଖ ହେଇଯାଏ।
ହଁ, ଜକ ବିଷୟ ତ ମୁଁ ଜାଣିଛି।
ଯଖ।
ଜକ ମୁଁ ଜାଣିଛି।
ତାକୁ କେହି
ତ ଆମେ ଭାବୁଛୁ ସେଇଭଳିଆ ଗୋଟେ ଆମ ଭାଗ୍ୟରେ ଟିକେ ଜୁଟି ଯାଆନ୍ତା, ହଁ, କେମିତି ହୁଅନ୍ତା ସିନୁ ସାରେ, କେମିତି ହୁଅନ୍ତା ଟିକେ କହ।
ଲାଇଫ୍ ପୁରା
ହଁ, ରେଡ଼ି। ଆଉ ଚାଲ ଆଉ ଟିକେ ବୁଲିବା, ତାପରେ ସନ୍ଧ୍ୟା ପ୍ରାୟ ହେଲେ ଯିବା ରୁମ୍କୁ। ଆଉ ରେଡ଼ି। ଆଉ ପୁଅ ବାଗେଇକି ତୁ ଏଇଟା ଧରିକି ଆସ। ଆଉ କ'ଣ ଅଛି, ଚାଲ ଟିକେ ଖୋଜାଖୋଜି କରିବା ଆଉ ଯିବା। ଏଇ ଦେଖ, ଏଇ ତ ସମୁଦ୍ର ଭିତରେ ସମୁଦ୍ର। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ଆଜି ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପୁଣି ଯଦି କିଛି ଭଲ ଭ୍ୟୁ ଆସିଲା, ସମୁଦ୍ରକୁ ଆସୁଥିବ ଡେଲି, ବଟ୍ ଭଲ ଭ୍ୟୁ ଯଦି ଆସିଲା ମୁଁ ଆପଣମାନଙ୍କୁ ଭିଡ଼ିଓ ପୁଣି ଦେଖେଇବି, ନଚେତ ଅଲଗା କୋଉଠି ଭିଡ଼ିଓ ଆପଣଙ୍କୁ ଦେଖେଇବି। ସବ ଭିଡ଼ିଓ ଏମିତି ଜାରି ରହିଥିବ, ଆପଣମାନଙ୍କର ସପୋର୍ଟ ରହିବା ଦରକାର। ଆପଣ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନକୁ ଦବାଇ ଦିଅନ୍ତୁ, ସୋ that ଏଇଭଳି ପ୍ରତ୍ୟେକ ଭିଡ଼ିଓ ମୋର ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ସୋ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।